ଭିତରେ ଦେଖିବା କେମିତି ଦେଖିବା କେତେ ସୁନ୍ଦର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମେରି ଓଡ଼ିଶା ବ୍ଲଗ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବୁଲି ଦେଖିବା ରାତିର ଦୃଶ୍ୟ କେମିତି ଭୁବନେଶ୍ୱର ମେଢ଼ ସବୁ ଚମକୁଛି। ଆଉ ଚାଲନ୍ତୁ ଆଜି ବୁଲି ବୁଲିକି ଦେଖିବା ରାତିର ଦୃଶ୍ୟ, ମେଢ଼ ସବୁ କେମିତି, କେଉଁଟେ କେଉଁ ମେଢ଼ ସବୁ ଚମକୁଛି ଦେଖିବା। ଯଦି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ, ଜାଣିପାରିବେ କେଉଁ ମେଢ଼ଟା ଭଲ ଲାଗୁଛି। ଆଉ ଯଦି ଯେଉଁ ମେଢ଼ଟା ଭଲ ଲାଗୁଛି, ଆପଣମାନେ ନିଶ୍ଚୟ ଜଣାଇବେ କମେଣ୍ଟ ମଧ୍ୟରେ। ରହୁଛୁ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଭାଇ, ଦେଖିପାରୁଥିବେ କେତେ ଭିଡ଼ ଷ୍ଟେସନ ବଜାର ମେଢ଼। ଭାଇ, ଦେଖିପାରୁଥିବେ କେମିତି ସୁନ୍ଦର ହେଇଛି, ଯେଉଁଟାକି ଷ୍ଟେସନ ବଜାର। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଷ୍ଟେସନ ବଜାର ମେଢ଼। ତା ଭିତରକୁ ପ୍ରବେଶ। ଦେଖିପାରୁଥିବେ ମାଆଙ୍କର ସବୁ ମୂର୍ତ୍ତି ବସିଛି। ଯେଉଁଟାକି ନବରାତ୍ରି ପୂଜା ସେଇ ରୂପରେ ସବୁ ହେଇଛି।
ସମସ୍ତେ ଆଜି ଜନ୍ମ ନେଇଛେ, ଦିନେ ନା ଦିନେ ମରିବା। ଆଜି ହଉ 100 ବର୍ଷ ପରେ ହଉ, କେଜାଣି କାହାର ମୃତ୍ୟୁ କାଳ ଆସି ହୋଇଯିବ ଉପସ୍ଥିତ। ଅନେକ ଅନେକ ପୂର୍ବଜ ଆମର ଗଲେଣି ମଶାଣିରେ, ଚିତାଗ୍ନି ତାଙ୍କର ଶରୀରକୁ ଭସ୍ମୀଭୂତ କରିଦେଇଛି, ଶୁଦ୍ଧ କରିଦେଇଛି ତାଙ୍କ ଶରୀରକୁ ଅଗ୍ନି। ଆତ୍ମା ଚାଲି ଯାଉଛି ଆଉ ଏକ ସ୍ଥାନକୁ। ତେବେ ଭଗବାନ ଶଙ୍କର ଇଏ ଶ୍ମଶାନବାସୀ ସବୁ ଭସ୍ମ ହେଇଗଲା। ତତେ ମୁଁ ବର୍ତ୍ତମାନ ଶିବପଦ ଦଉଛି, କଲ୍ୟାଣ ପଦ, ମଙ୍ଗଳମୟ ରାମ ନାମ କାନରେ ଉଚ୍ଚାରଣ କରନ୍ତୁ ଶଙ୍କର ଭଗବାନ। ଯେଉଁମାନେ ତାଙ୍କ ଭକ୍ତ ନା, ଶିବ ପହଞ୍ଚି ଯାଆନ୍ତି। କୁହାଯାଏ କାଶୀରେ ଯେତେବେଳେ ଯେକୌଣସି ପ୍ରାଣୀ ମୃତ୍ୟୁବରଣ କରେ, ଭଗବାନ ଶଙ୍କର ତା ସେ ମୁକ୍ତି ଲାଭ କରେ। ସାରା ଭାରତ ବୁଲିଗଲେ ଶଙ୍କର ଭଗବାନ। ବିଷ୍ଣୁ କହିଲେ ବଡ଼ ଅଡୁଆ ହେଇଗଲା, ଶିବ ଯଦି ଏମିତି କାନ୍ଦି ତାହେଲେ କଣ ହବ? ବହୁତ କଷ୍ଟ ହବ।
ଆପଣମାନେ ଦେଖୁଛନ୍ତି 1 କୁଇଣ୍ଟାଲ।
ବରାହ ମୂର୍ତ୍ତି ଆଉ ଦେବୀ ମଧ୍ୟ ବାରାହୀ ବେଶ ଧାରଣ କରିଥିଲେ। ବାରାହୀ ରୂପେ ହେଇଥିଲେ। ଏ ବରାହର ଉଦ୍ଭବ ଓ ବିକାଶ ଦିଗରେ ଜଳଚର ପ୍ରାଣୀ ମତ୍ସ୍ୟ କଚ୍ଛପ, କିନ୍ତୁ ବରାହ ଜଳ ଏବଂ ସ୍ଥଳ ଉଭୟଚର। ତାପରେ ଆସିଲେ ସିଂହ, ଯିଏକି ସ୍ଥଳଚର। ତାହା କରିହେବନି। ମାୟାବୀ ମହିଷାସୁର ମଧ୍ୟ କେତେବେଳେ ସିଂହ, କେତେବେଳେ ବାଘ, କେତେବେଳେ ଗଜ, କେତେବେଳେ ଅଷ୍ଟପଦୀ ମୃଗ।
ଭାଇ, ବମିଖାଲ ଆସି ପହଞ୍ଚି ଯାଇଛୁ, ବମିଖାଲ ନେକ୍ସଟ। ଆଉ ଦେଖନ୍ତୁ ମେଢ଼, ଆମେ ଦେଖେଇବୁ ଭିଡ଼ିଓରେ କେମିତି ଅଛି। ଭାଇ, ଦେଖିପାରୁଥିବେ ଯେଉଁଟାକି ବମିଖାଲ ମେଢ଼, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଚାଲନ୍ତୁ ପାଖକୁ ଯିବା। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ହେଇଛି ସବୁ।
ଆପଣଙ୍କ ଥରେ ଦେଖିବା ପାଇଁ ହାଇଦ୍ରାବାଦରୁ ଏଠିକି ଆସିଥିଲି। Thank you.
ଆମ ସାଜସଜ୍ଜା କେମିତି ହେଇଛି? ନିଜ ଜିନିଷ ନିଜ ଦାୟିତ୍ୱ ରଖନ୍ତୁ, ଛୋଟ ପିଲାଙ୍କ ହାତ ଛାଡ଼ନ୍ତୁ ନାହିଁ।
କଣ ବା ଭିତରେ କିଛି ଭିଡ଼ ନାହିଁ।
ନିଜ ଜିନିଷ ନିଜ ଦାୟିତ୍ୱ ରଖନ୍ତୁ, ଛୋଟ ପିଲାଙ୍କ ହାତ ଛାଡ଼ନ୍ତୁ ନାହିଁ, ଛୋଟ ପିଲାଙ୍କ ହାତ ଛାଡ଼ନ୍ତୁ ନାହିଁ। ଆମ ମନ୍ଦିର କେମିତି ହେଇଛି?
ଦେଖିପାରୁଥିବେ ଯେଉଁ ଜାଗାକୁ ଆମେ ଆସିଛୁ ବର୍ତ୍ତମାନ ପାଇଁ ରସୁଲଗଡ଼ ଜାଗା। ଆଉ ଦେଖିପାରୁଥିବେ କେମିତି ସବୁ ସଜାସଜି ହେଇଛି ସବୁ। ଦେଖନ୍ତୁ, ଲୋକ ବି ପ୍ରବଳ ଭିଡ଼। ଚାଲନ୍ତୁ ଭିତରକୁ ଯାଇ ଦେଖିବା କେମିତି ସବୁ ସଜାସଜି ହେଇଛି। ଚାଲ ରସୁଲଗଡ଼ ମେଢ଼। ଦେଖନ୍ତୁ, ଏଇଠି ଅଛି ବର୍ତ୍ତମାନ ପାଇଁ 16ଟା ଲିଙ୍ଗ।